ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜିର ଭିଡ଼ିଓ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ଦିନ ସାରା କ'ଣ ହେଉଛି, କ'ଣ କାମ ଚାଲିଛି, ଋଷି ବାବା କେମିତି ବଦମାସି କରୁଛି, ଆସନ୍ତୁ ଦେଖିବା। ଋଷି ବାବା ଏବେ ତେଲ ଲଗାଇବା ପାଇଁ ପୁରା ରେଡ଼ି। ଏବେ ସେ ତେଲ ଲଗେଇବ। ବାବା, ତୁମେ ତେଲ ଲଗେଇବ? ବାବା, ତୁମେ ତେଲ ଲଗେଇବ? ବାବା, ତୁମେ ତେଲ ଲଗେଇବ? ହଉ ହଉ, ଲଗେଇବା। ତାକୁ ତେଲ ଲଗେଇ ସାରି ତାପରେ ଆସୁଛି। ବାବା, ସ୍ମାଇଲ୍। ଋଷି ବାବା ପୁରା ତେଲ ଲଗେଇ ସାରି ରେଡ଼ି। ରେଡ଼ି ହେଇଛ? ହଁ କହୁଛି, ରେଡ଼ି ହେଇଛ ବାବା? ବାବା, ଆଚ୍ଛା, ହଁ ହଁ, ଯିବା ଯିବା ଯିବା। ଋଷିକୁ ଟିକେ ଏବେ ତା ଜେଜେମାଙ୍କ ପାଖରେ ଦେଇଦେଇଛି। ଆଉ ତା ଲୁଗାପଟା ପୁରା ମେଞ୍ଚି ଅଛି, ସେଗୁଡ଼ାକ ଧୋଇବି। ଖରା ବି ଜୋରସେ କରୁଛି। ତାପରେ ଜେଜେମା ନାତି ବସିକି ଏବେ ଖରାରେ ଗେଲ ହେଉଛନ୍ତି। ଋଷି ବାବା ମୋତେ ଚାହିଁଛି, କହୁଛି ମୁଁ ତା ମୋ ମାମା ପାଖକୁ ମୁଁ କେତେବେଳେ ଯିବି, କେତେବେଳେ ଯିବି? ଏବେ ଋଷିର ଡ୍ରେସ୍ ପତ୍ର ସବୁ ଧୋଇକି ପଳେଇ ଆସିଲିଣି, ଗାଧୋଇ ବି ସାରିଲିଣି। ଏବେ ଯାଉଛି ଟିକେ ରୋଷେଇ କ'ଣ କରିବି ଟିକେ ଦେଖିବି, କ'ଣ କ'ଣ ରୋଷେଇ ହେବ ଆଜି। ଆସନ୍ତୁ ଦେଖିବା। ଆଜି ବୁଧବାର, ଆଜି ଋଷି ବାବାର ନଖ କାଟା ହେବ। ତା ନଖ ଦେଖ କେତେ ବଡ଼ ବଡ଼ ହେଇଛି। ନଖ କାଟିବା, ନଖ କାଟିବା। କି ପାଇଁ କାଟିବାନି? ନା, ମୁଁ କିଛି ଶୁଣିବିନି। କାଟା ହବ ନଖ ଆଜି। ଜମା ନଖ କାଟିବା ପାଇଁ ଦବନି, ଜମା ନଖ କାଟିବା ପାଇଁ ଦବନି। ମୁଁ ଋଷିର ନଖ କାଟି ସାରି ତାପରେ ଆସୁଛି। ଏବେ ଋଷି ବାବା ଗାଧେଇକି ଆସିଲା, ଏବେ ସେ ଶୋଇବ। ଶୋଇ ଆସିଲାଣି ଧୀରେ ଧୀରେ। ଗାଧେଇ ସାରି ପୁରା ରେଡ଼ି, ଏଇନା ସେ ଶୋଇବ ତା ଦୋଳିରେ। ମା ଆଜି ଲାଉ ତରକାରୀ କରୁଛନ୍ତି, ଆଣିଛନ୍ତି ଏଇଠି। ମା ମୁଁ ବି ଖାଉଛେ। ଆସନ୍ତୁ ସାଙ୍ଗ ହେଇ ଖାଇବା। ବାପା ଏବେ ଟିକେ ମାର୍କେଟରେ ଯାଇଥିଲେ, ସେଠୁ ମଟନ୍ ଆଣିଛନ୍ତି, ମାଛ ଆଣିଛନ୍ତି, ମଟନ୍ ଆଣିଛନ୍ତି। ଏଠି ମାଛ ଭାଜିକି ରଖିଦେଇଛି, ଏଠି ମାଛ ଆଣିଛନ୍ତି। ଏବେ ତାକୁ ଟିକେ ରାନ୍ଧିଦେବି, ମଟନ୍ ମାଛ କରିଦେବି। ବାପା ମଟନ୍ ଖାଇବେନି, ସିଏ କାଲି ମନ୍ଦିର ପୂଜା କରିବା ପାଇଁ ଯିବେ, ପଇତା ଚେଞ୍ଜ କରିବା ପାଇଁ ପଡ଼ିବ, ତେଣୁକରି ସେ ଖାଇବେନି, ମାଛ ଖାଇବେ ସିଏ। ମୁଁ କାମ ସାରେ ତାପରେ ପଳେଇ ଆସୁଛି। ଟାଟା। ଏବେ 12ଟା 15 ହେଲାଣି, ଟିକେ ଆଣିବା ପାଇଁ ଲେଟ୍ ହେଲା, ତେଣୁକରି ଟିକେ ଲେଟ୍ ହେବ ରୋଷେଇ। ମାଛ ଭାଜୁଛି ମୁଁ। ମାଛ ଆଜି ଫାର୍ଷ୍ଟ ଟାଇମ୍ ଭାଜୁଛି। ମା ଟିକେ ଋଷିକୁ ଧରିଛନ୍ତି, ସେ କାନ୍ଦୁଛି। ମୁଁ ଭାଜି ସାରି ତାପରେ ଆସୁଛି। ମଟନ୍ ପାଇଁ ମସଲା କଷୁଛି। ଆଉ ମାଛ ଝୋଳ ରେଡ଼ି ହେଇଗଲାଣି। ମାଂସ କଡ଼େଇରେ କଷିଦେଲି, ଏବେ ଛୋଟ ପ୍ରେସରରେ ଟିକେ ସିଝେଇବା ପାଇଁ ବସେଇ ଦେଇଛି। ଆସନ୍ତୁ ଦେଖିବା ଜେଜେମା ନାତି କ'ଣ କରୁଛନ୍ତି। ହିରୋ କୂଳରେ ଶୋଇଛି ତା ଜେଜେମା କୋଳରେ। ତା ଜେଜେମା ଏଠି ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ କେମିତି କୂଳରେ ଖାଲି ଶୋଇବ, ଜମା ବି ତଳେ ଶୋଇବନି। ଆଉ ସାଧା ତରକାରୀ ମା କରିଦେଇଛନ୍ତି, ଟିକେ ଲାଉ ତରକାରୀ କରିଦେଇଛନ୍ତି, ଖମାଳ ଭଜା ଆଉ ଡାଲି ହେଇଛି। ଆଉ ମୋ ଜେଜେମା ଶାଶୁ ଆଇଁଷ ଖାଆନ୍ତିନି, ତେଣୁକରି ତାଙ୍କ ପାଇଁ ସାଧା ହେଇଛି। ଆଇଁଷ ହେଲେ ବି ସାଧା ତରକାରୀ ନିଶ୍ଚିତ ଭାବରେ ହେବ। ଏବେ ହେଇ ଆସିଲାଣି, 5ଟା ସିଟି ମାରିଦେଇଛି, ଏବେ ଓହ୍ଲେଇ ଦେବି। ଖାଇକି ଆସେ, ତାପରେ ଆସୁଛି। ଟାଟା। ଏବେ ଖାଇକି ବାସନ ଫାସନ ଧୁଆ ଧୁଇ ମଧ୍ୟ ସରିଗଲାଣି। ଏବେ ଯାଉଛି ଟିକେ ଋଷିକୁ ନେଇକି ତାକୁ ଟିକେ ଶୁଆଇବି। ତାକୁ ନ ଶୁଆଇଲେ ସେ ମୋତେ ଜମା ବି ଶୁଆଇ ଦେବନି। ଆଉ ଆଜିର ଭିଡ଼ିଓ ଏତିକିରେ ରହିଲା, ପୁଣି କାଲି ଦେଖାହେବ।
ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଭାବରେ ଦବାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୋତେ ଏମିତି ଆଶୀର୍ବାଦ କରନ୍ତୁ। ଆପଣମାନେ ଯେତେ ଆଶୀର୍ବାଦ କରିବେ, ମୁଁ ସେତେ ଆଗକୁ ଯାଇପାରିବି। ଆଜିର ଭିଡ଼ିଓ ଏତିକିରେ ରହିଲା, ପୁଣି କାଲି ଦେଖା ହେବ। ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଟାଟା, ଜୟ ଜଗନ୍ନାଥ।